ହ୍ୟାଲୋ, ନମସ୍କାର। ଆଜିର ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ବି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏ ଭିଡ଼ିଓ, ତ ତାଙ୍କୁ ମୋର ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓମ୍ ଲାଇଫ ଷ୍ଟାଇଲକୁ। ଆଉ ଆମ ସହିତ କନେକ୍ଟ ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆମର ଅଲ୍ ସୋସିଆଲ ମିଡ଼ିଆରେ ଆପଣ ଫଲୋ କରନ୍ତୁ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆମର ଅଛି, ଆପଣ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, ଓମ୍ ଏଠି ବସିଛନ୍ତି। ଓମ୍ ବେଟା, ତାଙ୍କର କାନ୍ଦ ହଉଥିଲା, କାହିଁକିନା ମାମା ପଳେଇଥିଲେ ଗାଧେଇ, ସେଥିପାଇଁ ତାଙ୍କର କାନ୍ଦ ହଉଥିଲା। ହଁ, ହେଇଥିବ ହେଇଥିବ। ହାଇ କରିଦେଲ, ହାଇ ହାଇ କରିଦେଲ, ହାଇ କରିଦିଅ। ସେ ହାଇ କରିବେନି। ସେ ମାମା ପଳେଇଥିଲେ ବୋଲି କାନ୍ଦ ହଉଥିଲା, ତ ସେଥିପାଇଁ ପୁରା ଚୁପଚାପ ରହିଯାଇଛନ୍ତି ନା। କଣ ଲୋ? ଦେଖନ୍ତୁ, ସେ ମତେ ବ୍ରଶ କରିବାକୁ ଦଉଛି। ମତେ ଗେଲ ଟିକେ କରିଦେଲୁ। କରିବୁନି? ନାଇଁ। ହଉ ହଉ, ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ ଦେଖିବା। ଗୋଟେ ମାଛ ରେସିପି ହବ ବର୍ତ୍ତମାନ। ଏବେ ଦେଖନ୍ତୁ, ଏଠି ମାଛକୁ ଏଠି ଚାଲିଛି, ଭଜା ଚାଲିଛି। ଅଲରେଡ଼ି କିଛିଟା ଭଜା ସରିଛି। ଏଇ ଟାଇପ୍ର ପୁରା ଭଜା ହେଇଯାଇଛି, ଚାଲିଛି। ଆଉ ଏବେ ମାଛ ଭଜା ହେଇସାରିଛି। ଦେଖନ୍ତୁ, ଏଇଠି ଆମର ଏଇଠି ମାଛ ଭଜା, ତାପରେ ଏଇଠି ଲଙ୍କା ରସୁଣକୁ ନେଇକି ଚକଟା ହେଇଛି, ଏପଟେ ଭାତ। ବର୍ତ୍ତମାନ ଏବେ ପଖାଳ ଭାତ ଖିଆଯିବ। ଦେଖନ୍ତୁ, ଗୋଟେ ପିଲା କୁରକୁରି ଖାଇବ ବୋଲି କେମିତି ହଉଛି ସେ। ଦେଖନ୍ତୁ, କୁରକୁରି ଖାଇବା ପାଇଁ ସେ ବାଉଳି, ତାକୁ ଖାଲି କୁରକୁରି ଦରକାର ଡେଲି। ବର୍ତ୍ତମାନ ଏବେ ଆମେ ପଖାଳ ଖାଇବୁ। ପଖାଳ ଖାଇଲା ପରେ ଦେନ୍ ରୋଷେଇ ହବ। ରୋଷେଇ ହେଲା ପରେ ଯାହାହେଲେ ଗୋଟେ ଦେଖିବା ମ୍ୟାମ୍ କ'ଣ କରିବେ। ମ୍ୟାମ୍ କ'ଣ କରିବେ?
ମାଛ ତରକାରୀ, ଭାତ, ଡାଲି।
ମାଛ ତରକାରୀ, ଭାତ, ଡାଲି ଆଜି କରିବେ। ତମେ କ'ଣ ଖାଇବ? ମାଛ ଖାଇବ? ଖାଇବ ମାଛ? ଖାଇବନି ମାଛ?
ମୁଁ ଭାତ, ଡାଲି, ମାଛ ଖାଇବି।
ଓକେ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଠି ମାଛ, ପଖାଳ ଭାତ ଆଉ ରସୁଣକୁ ଲଙ୍କା ଲୁଣ। ଏଥିରେ ଯୋଉ ଟେଷ୍ଟ ଫ୍ରେଣ୍ଡ, ଓହୋ, ଆଉ କୋଉଥିରେ ବି ଶାନ୍ତି ନାହିଁ। ମାଛକୁ ପଖାଳ ଭାତ ଖାଇଥିବେ ଯଦି ଜାଣିଥିବେ ତ କୋଉ ଭଳିଆ ଟେଷ୍ଟ। ଆଉ ଯିଏ ବି ଖାଇନାହିଁ ଥରେ ଖାଆନ୍ତୁ, କୋଉ ଭଳିଆ ଟେଷ୍ଟ।
ତରକାରୀ ଏବେ ଚାଲିଛି ମାଛ ତରକାରୀ। ଡାଲି ଫୁଟି ସାରିଲାଣି, ଭାତ ହେଇସାରିଲାଣି, ମାଛ ତରକାରୀ ସରିଲେ। ମା ଦୋକାନକୁ ଯାଇଛନ୍ତି ବୋଲି ଓମ୍ ବାବା ମାମାକୁ ହଇରାଣ କରୁଛନ୍ତି। ଖାଲି ଆଡ଼େ ସାଡ଼େ ସବୁ ଲଗା ଲାଗି ଚାଲିଛି ତାଙ୍କର। 5 ମିନିଟ୍ ବସିବାର ନାହିଁ। କହିଦେଲେ ହାଏ, ହାଇ କହିଦେଲ, ହାଏ ହାଇ କହିଦିଅ, ହାଇ କୁହ। ହଁ କି ବାବା ତାକୁ ସାଙ୍ଗରେ ନେଲେନି ତ ସେଥିପାଇଁ ରାଗିକି ଏଠି ମତେ ବାଡେଇକି ବାଡଉଛ, ବାଡଉଛ, ତମେ ବାଡଉଛ, ବାଡେଇକି ଏଠି ହଇରାଣ କରୁଛନ୍ତି ବସିକି। ଆଉ ଏଠି ଅଳିଆ ମଳିଆ ସବୁ କି ଗେଲ କରିଦଉଛ ବୋଉ, କି ଗେଲ କରିଦଉଛ। ହଁ, ଆଗେ ମାମାକୁ ବାଡେଇବ, ତାପରେ ଗେଲ କରିବ। ଏଇଠି ଏଇଠି। ହଉ ହଉ ହଉ, ସେତିକି ଗେଲ ଥାଉ, ଗେଲ ଥାଉ। ଏଇନା ବାବା ଆସିବେ। ବାବା ଆସିଲେ ତମ ବିଷୟରେ କମ୍ପ୍ଲେନ କରିବେ। କଣ?
ଦେଖନ୍ତୁ, ବର୍ତ୍ତମାନ ଏବେ ବୁଲି ଯିବା ପାଇଁ ଓମ୍ ବେଟା ବାହାରି ପଡ଼ିଲେଣି। ଆଡ଼େ ଦେଖନ୍ତୁ, ମଗ ଧରିକି ସେ ବୁଲିଯିବେ। ମଗରେ କ'ଣ ଆଣିବ କି ବାବା? ମଗରେ କିଛି ଆସିବ? ଆସିବ? ଆଚ୍ଛା ହଉ। ସେ କହୁଛନ୍ତି ମଗରେ କିଛି ଆସିବ ନାଇଁ କି? ଏ ଦେଖନ୍ତୁ, ତାଙ୍କ ମାମା ବି ରେଡ଼ି ହେଇସାରିଛନ୍ତି, କିନ୍ତୁ ମୁଁ ଏବେ ଯାଏଁ ରେଡ଼ି ହେଇନି। ଆଉ ଘରଟାକୁ ତ ଦେଖୁଥିବେ କେମିତି ସବୁ ଅଳିଆ ମଳିଆ କରିକି ସେ ପକଉଛି। ଆଉ ଆମର ଅଛନ୍ତି ନା ମହାନ ବ୍ୟକ୍ତି, ସେଥିପାଇଁ ସେ ଅଳିଆ କରିକି ପକେଇବେ। ତାଙ୍କର କାମ ସବୁ ସେ, କାମ ନଥିଲେ କାମ ବଢ଼େଇବେ, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ସେ ପ୍ୟାଣ୍ଟ ପିନ୍ଧା ଚାଲିଛି। ବର୍ତ୍ତମାନ ଏବେ ପ୍ୟାଣ୍ଟ ପିନ୍ଧା ସରିଗଲେ ବାହାରି ଯିବେ ବୁଲିବା ପାଇଁ। ଆଉ ଦେଖନ୍ତୁ, ତାକୁ ପାଉଡର ଲଗା ଚାଲିଛି। ପାଉଡରକୁ କଳା ଲଗେଇବାକୁ ସେ ଜମା ଦେଖାଏନି। ପାଉଡର ଖାଇସାରିଲାଣି। ଦେଖନ୍ତୁ, ଗୋଟେ ମହାନ ପିଲା। ଏଇ, କ'ଣ ପାଉଡର ଖାଉଛୁ? ହେଁ, ପାଉଡର ଖାଇବା ଜିନିଷ?
ସେ ଖାଉନଥିଲା, ନିଜେ ଲଗାଉଛି।
ଓ, ନିଜେ ଲଗାଉଛି। ମୋର କ'ଣ ଖାଇଦେଲା ନା କ'ଣ ପାଟିରେ ନେଇକି ପୁରେଇ ଦଉଛି? ତ ବର୍ତ୍ତମାନ ଏବେ ସିଏ ଯିବା ପାଇଁ ବର୍ତ୍ତମାନ ଏବେ ଦେଖନ୍ତୁ ବାହାରି ପଡ଼ିଲେଣି। କୁଆ ଯିବ କି? ତମେ କୁଆ ଯିବ? କୁଆଡ଼େ ଯିବା? କୁଆଡ଼େ ଯିବା କହିଲେ? କୁଆଡ଼େ ଯିବା? କୁଆ ଯିବା? କୁଆ ଯିବା? ମୁଁ ଠିଆ ହେଇଯାଇଛି, ଏଥିପାଇଁ ଯିଏ ଯିବା ପାଇଁ ବାହାରି ପଡ଼ିଲେଣି। କୁଆଡ଼େ ଯିବା? ତ ଗନ୍ଧିଆ ମନ୍ଧିଆ ହେଇକି ଯିବ ନା କ'ଣ? ତ ଫ୍ରେଣ୍ଡ, ଆମେ ଆଜି ଟିକେ ବୁଲିବା ପାଇଁ ଯାଉଛୁ, ଟିକେ ମାର୍କେଟ ନର୍ମାଲ ଏମିତି ଟିକେ ଚାଲି, ପାଖରେ ମାର୍କେଟ ଅଛି, ଚାଲି ଚାଲି ଯିବୁ ଟିକେ ବୁଲିକି ଏମିତି ଟିକେ ଗୁପଚୁପ୍ ଖାଇକି ଆସିବୁ ଟିକେ ନର୍ମାଲ। ଆଉ ଦେଖନ୍ତୁ ଓମ୍ ବେଟା, ଓଇ ଓମ୍।
ହାଇ କରିଦେ।
ଓମ୍ ବେଟା, ସିଏ ଶୁଣିବାର ନାହାନ୍ତି, ଜମା ଶୁଣୁନାହାନ୍ତି। ବର୍ତ୍ତମାନ ଯାଉଛୁ ମାର୍କେଟ ଯାଉଛୁ, ଟିକେ ଗୁପଚୁପ୍ ଖିଆ ହେବ। କ'ଣ ଖାଇବ ତମେ? କ'ଣ ଖାଇବ? କିଛି ଖାଇବନି?
ହାଇ କରିଦେଲୁ।
ହାଇ ହାଇ କରିଦେଲେ। ଆସ ଆସ, ଖାଇବା ପାଇଁ ଏଠି ବସିଛୁ। ଆଉ ଦେଖନ୍ତୁ ଏଇଠି କେତେ ଗହଳି, ଗୁପଚୁପ୍ ଭାଇଙ୍କ ପାଖରେ ଆମର ବହୁତ ଗହଳି, ତେଣୁକରି ଗୁପଚୁପ୍ ଖାଇବା ପାଇଁ ବସିଛୁ। ଆଉ ଓମ୍ ବାବା, ତମେ ଗୁପଚୁପ୍ ଖାଇବ? ଖାଇବ ଗୁପଚୁପ୍ ଖାଇବ? ଖାଲି ହାଏ, ସିଏ ଟିକେ ହାଏ କରିଦେବ ଖାଲି। ଆଉ ୱେଟ୍ କରିଛୁ ଦହି ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ ସେ ଦେଉଛନ୍ତି, ଲୋକ ତ ଏଇଠି ବହୁତ ଅଛନ୍ତି, ଦିଅନ୍ତୁ, ତାପରେ ଆମେ ଖାଇଲା ବେଳେ ସେୟାର କରିବୁ। ଏବେ ଗୁପଚୁପ୍ ଆସିଗଲା, ଗୁପଚୁପ୍ ଆସିଗଲା, ଦେଖନ୍ତୁ ଦହି ଗୁପଚୁପ୍। ବର୍ତ୍ତମାନ ମୁଁ ଖାଇକି ଦେଖିବି କେମିତି ଲାଗୁଛି।
ତୁ ଖାଇଦେ।
ବଡ଼।
ଟେଷ୍ଟ କରିଦେ।
କ'ଣ ଖାଇବ? ଭଲ ଲାଗୁଛି ତ? ଖାଇନାହାନ୍ତି ଆପଣ? କେମିତି ଲାଗୁଛି କୁହନ୍ତୁ? ଟେଷ୍ଟି ଟେଷ୍ଟ ଲାଗୁଛି। ଆମେ ମାର୍କେଟରୁ ପଳେଇ ଆସିଲୁ ଚାଲି ଚାଲି, ପୁରା ବହୁତ ହାଲିଆ ଲାଗିଲା। ତମେ କ'ଣ ଖାଇଲ କିଛି କହିବନି ଓମ୍ ବାବା? ସେ ବର୍ତ୍ତମାନ ଦେଖନ୍ତୁ ଥମ୍ସଅପ୍ଟାକୁ ଧରିକି ବସି ପଡ଼ିଛି, ଆମେ ଆଣିଛୁ ପିଇବା ପାଇଁ। ଦେଖନ୍ତୁ କିନ୍ତୁ ତାର କେତେ ଲୋଭ, ସେ ଚକୋଲେଟ୍ ଏଇଠି ଚକୋଲେଟ୍ ଖାଉଛି, ମିଲ୍କି ବାର ଚକୋଲେଟ୍। ଓକେ ଏଭ୍ରିୱାନ୍, ଆଜି ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଆଉ thank you for visiting. ଆଉ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକିନା ଆମେ ଯାହା ବି ଭିଡ଼ିଓ ପକେଇବୁ, ରିଲିଜ୍ କରିବୁ, ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ରେ ପହଞ୍ଚି ପାରିବ। Thank you.